ପୁଣି ଓଡିଶାବାସୀଙ୍କର ସେବା କରିବାର ସେ ସୁଯୋଗ ପାଇଛନ୍ତି ଏବଂ ସେ କହିଛନ୍ତି, ମୋ ପାଇଁ କ୍ଷମତା ବଡ଼ କଥା ନୁହଁ।
ଆଉ ଯେବେ ସାମଗ୍ରିକ ବିକାଶ, ସାମଗ୍ରିକ ସଶକ୍ତିକରଣ କଥା ଉଠେ, ବିଜୁ ଜନତା ଦଳର ରୋଲ।
ଏ ଡବଲ ଇଞ୍ଜିନ୍ ସରକାର ବର୍ଷେ ହେଲା କିଛି କାମ କରୁନାହାନ୍ତି, ଗୋଟେ ଗୋଡ଼ି ବାଲି କେଉଁଠି ପକାଇ ନାହାନ୍ତି। ଲୋକ ପସ୍ତଉଛନ୍ତି ଏବେ ଯେ ନାଇଁ, ଆମର ଭୁଲ ହେଇଗଲା, ଆମେ ଯିଏ ହୀରାକୁ ଛାଡ଼ିଲୁ, କୋଇଲାକୁ ଦେଖି ହୀରାକୁ ଛାଡ଼ିଲୁ। ଆମେ ଜାଣିଛୁ ଆଜି ବର୍ତ୍ତମାନ ଯଦି ଇଲେକ୍ସନ୍ ହେବ ତାହେଲେ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ କିଛି ମିଛ ପ୍ରତିଶ୍ରୁତି ଦେଇକି ଯେଉଁ ମହିଳାମାନଙ୍କୁ ବିଭ୍ରାନ୍ତ କରାହେଲା, ଯେଉଁ ପ୍ରତିଶ୍ରୁତି ଦେଇ ତାଙ୍କୁ ପ୍ରତାରଣା କରାଗଲା ଯେ ଥରକୁ ଆମେ 50,000 ଟଙ୍କା ଆପଣଙ୍କୁ ସୁଭଦ୍ରା ଯୋଜନାରେ ଦେବୁ।
କିପରି ତାଙ୍କ ନେତା କର୍ମୀମାନେ ତାଙ୍କର ଆହ୍ୱାନକୁ କୌଶଳରେ ବ୍ୟବହାର କରାଯାଉଛି, ରଖି ଲୋକଙ୍କ
ତେଣୁ କ'ଣ କହିବା, ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍ ନୁହଁ, ସିଙ୍ଗିଲ୍ ଇଞ୍ଜିନ୍, ପୁରା ମାନେ ଅଚଳ ଇଞ୍ଜିନ୍। ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ସମସ୍ତ state level leaders, state council member ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସମସ୍ତଙ୍କ ତରଫରୁ ଆଜି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ନବମ ଥର ପାଇଁ ସେ ସଭାପତି ପଦରେ ଆଜି ଅଳଙ୍କୃତ ହେଲେ ଏବଂ ତାଙ୍କୁ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛୁ ସେ ସୁସ୍ଥ ହୋଇକି ଓଡ଼ିଶାବାସୀଙ୍କର ସମସ୍ତଙ୍କର ସୁସ୍ଥ ସବଳ ରହି ଓଡ଼ିଶାବାସୀଙ୍କ ପୁଣି ଥରେ ସେବା କରନ୍ତୁ।
ଯେତେବେଳେ ସରକାର ଟାର୍ଗେଟ କରିବା ଲୋକମାନେ ସରକାରଙ୍କର ବିଫଳତା ଲୁଚାଇବାଟା ହେଉଛି ବିରୋଧୀଙ୍କ କାମ, ନବୀନ ପଟ୍ଟନାୟକ ଟାର୍ଗେଟ କରିବାରେ ବିଶ୍ୱାସ କରନ୍ତି, ଟାର୍ଗେଟ କରିକି କାମ କରନ୍ତି।
ଏବଂ ଆଜି ଖୁସିର ଦିନ, ଆନନ୍ଦର ଦିନ ଆମ ସମସ୍ତଙ୍କ ପାଇଁ ଯେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ଦୀର୍ଘ 24 ବର୍ଷ ଧରିକିରି ଲୋକଙ୍କର ସେବା କଲେ ଏବଂ ସେ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିଛନ୍ତି।
ଅର୍ଥାତ୍ ଏ ମୁଖ୍ୟ ନେଇକି ଆମେ କାମ କରୁଛୁ, ଲୋକଙ୍କର ବିଶ୍ୱାସ ଅର୍ଜନ କରନ୍ତି, କିନ୍ତୁ ଟାର୍ଗେଟ ପଲିଟିକ୍ସ ସେ କେବେ ଦେଖିନାହାନ୍ତି।
ଏବଂ ସେ ସବୁବେଳେ ମହିଳାମାନେ ସଶକ୍ତ କେମିତି ହେବେ, ଅର୍ଥନୈତିକ, ସାମାଜିକ, ରାଜନୈତିକ ସ୍ତରରେ ସୁଦୃଢ଼ କରିବା ପାଇଁ ସେ ଅନେକ କାମ କରିଛନ୍ତି, ଯାହାକି ଭାରତବର୍ଷରେ ନୁହଁ ସାରା ବିଶ୍ୱରେ ଉଦାହରଣ ସୃଷ୍ଟି କରିଛି।
ନବୀନ ପଟ୍ଟନାୟକ ସବୁବେଳେ ବିଶ୍ୱାସ କରନ୍ତି କାମ କର, ବିରୋଧୀରେ ଥିଲେ ବି ଲୋକଙ୍କ ଭିତରକୁ ଯିବା ପହଞ୍ଚ ସରକାରଙ୍କ ଦୃଷ୍ଟି ଆକର୍ଷଣ କର। କିନ୍ତୁ ନେଗେଟିଭ ପଲିଟିକ୍ସ ବିଜୁ ଜନତା ଦଳ କେବେ କରେନି।
ସେଇ ନେତା, ପ୍ରିୟ ନେତା ଆଜି ପୁଣି ସଭାପତି ହେଇଛନ୍ତି, ପୁଣି ଓଡ଼ିଶାବାସୀଙ୍କର ସେବା କରିବାର ସେ ସୁଯୋଗ ପାଇଛନ୍ତି ଏବଂ ସେ କହିଛନ୍ତି, ମୋ ପାଇଁ କ୍ଷମତା ବଡ଼ କଥା ନୁହଁ, ମୁଁ କ୍ଷମତାରେ ଥାଏ କି ନଥାଏ ବିଜୁ ଜନତା ଦଳ ସବୁବେଳେ ଦେଶବାସୀଙ୍କ, ରାଜ୍ୟବାସୀଙ୍କ ସେବା କରିବ ଏବଂ ଓଡ଼ିଶାବାସୀଙ୍କର ହୃଦୟ ରହିବ ସବୁବେଳେ।
ନିଜେ ଦେଖିଛନ୍ତି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ସେ ରହୁଛନ୍ତି। ଆଉ ଯେବେ ସାମଗ୍ରିକ ବିକାଶ, ସାମଗ୍ରିକ ସଶକ୍ତିକରଣ କଥା ଉଠେ, ସେ ବିଜୁ ଜନତା ଦଳର ରୋଲ ଆଜେଣ୍ଡା, ପୁରା ଆଜେଣ୍ଡା ଯାହା ସାମଗ୍ରିକ ବିକାଶ, ସାମଗ୍ରିକ ସଶକ୍ତିକରଣ, ସମସ୍ତଙ୍କୁ ନେଇକି ଚାଲିବା, ସମସ୍ତଙ୍କ ସହ ଚାଲିବା। ଅର୍ଥାତ୍ ଦଳର ସଂଗଠନ କେମିତି ଅଭିଯାନ ତାକୁ ତେଣୁ ହେୟ ଜ୍ଞାନ ମନେ କରିପାରିବେ
ଏବଂ ଯାହା ଯେତେବେଳେ ବି ବିରୋଧୀ ଦଳ ଅସୁବିଧା କରୁଛି ତାର ଏକଦମ ଦୃଢ଼ କଣ୍ଠରେ ସେ ପ୍ରତିବାଦ କରିବ।
ମହିଳାଙ୍କ ପାଇଁ ଗୋଟେ ବଡ଼ ଭୂମିକା ଥାଏ ନିର୍ବାଚନରେ।
ସଂଗଠନ ଚିତା ଅଛି, ଆଗକୁ ରହିବ।
ବାସ୍ତବରେ ବିଜୁ ଜନତା ଦଳ ମହିଳା ଟିମ୍କୁ କିଭଳି ଭାବରେ ସଂଗଠନ କରିବ?
ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନବମ ଥର ପାଇଁ ବିଜୁ ଜନତା ଦଳ ଗୋଟେ ସଶକ୍ତ ଆଞ୍ଚଳିକ ଦଳ ଭାବେ ଛିଡ଼ା ହେଇଛି।
ଦେଖନ୍ତୁ, ମହିଳା ଟିମ୍ ତ ଆମର ସଂଗଠିତ ହେଇକି ଅଛନ୍ତି ଏବଂ ଆମେ ଗତ ନିର୍ବାଚନରେ ବି ଅଧିକ ଭୋଟ ପାଇଛୁ ବିରୋଧୀଙ୍କ ଠାରୁ।
ନବମ ଥର ନବୀନ ପଟ୍ଟନାୟକ ଦାୟିତ୍ୱ ନେଇଛନ୍ତି, ଆଉ ସେଇ ଦାୟିତ୍ୱକୁ ଆହୁରି ସୁଦୃଢ଼ ସ୍ତରରେ କିପରି ତାଙ୍କ ନେତା କର୍ମୀମାନେ ତାଙ୍କ ଆହ୍ୱାନକୁ କୌଶଳରେ ବ୍ୟବହାର କରାଯାଉଛି, ରଖି ଲୋକଙ୍କ ଆଲୋଚନା କରିବେ କଥା।
କିନ୍ତୁ କିଛି ମିଛ ପ୍ରତିଶ୍ରୁତି ଦେଇକି ଯେଉଁ ମହିଳାମାନଙ୍କୁ ବିଭ୍ରାନ୍ତ କରାହେଲା, ଯେଉଁ ପ୍ରତିଶ୍ରୁତି ଦେଇ ତାଙ୍କୁ ପ୍ରତାରଣା କରାଗଲା ଯେ ଥରକୁ ଆମେ 50,000 ଟଙ୍କା ଆପଣଙ୍କୁ ସୁଭଦ୍ରା ଯୋଜନାରେ ଦେବୁ, 3000 ଟଙ୍କା ଭତ୍ତା ଦେବୁ ଏବଂ 300 ୟୁନିଟ୍ ବିଜୁଳି ମାଗଣା ଦେବୁ, ସବୁ ମହିଳାଙ୍କୁ 18 ବର୍ଷରୁ ନେଇକି 60 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ 1000 ଟଙ୍କା ଲେଖା ଭତ୍ତା ଦେବୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ମିଶନ ଲଞ୍ଚ କଲେ, ବିଭିନ୍ନ କାମ ଗୁଡ଼ିକ ବିଷୟବସ୍ତୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବା। ଏବେ ତାକୁ ବାଦ ଦିଆଯାଇ ଚାଲନ୍ତୁ
ଏଇଟା ସବୁ ଯେଉଁ ମିଛ ପ୍ରତିଶ୍ରୁତି ଦେଲେ, ମହିଳାମାନେ ଟିକେ ସରଳ, କିଛି ମହିଳା ତା କଥାରେ ଭାସିଗଲେ ଏବଂ ବିଜୁ ଜନତା ଦଳର ଭୋଟ ସଂଖ୍ୟା କମିଗଲା।
ଲୋକଙ୍କର ବିକାଶଟା ଜୀବନର ଦାବି ହେବ। ଯୋଉ ବିକାଶର ଧାରା ରାଜ୍ୟରେ ସ୍ୱର୍ଣ୍ଣିମ ଯୁଗରେ ନବୀନ ଦେଖେଇଥିଲେ ଓଡ଼ିଶାବାସୀଙ୍କୁ।
ତେଣୁ ଆମେ ଜାଣିଛୁ ଆଜି ବର୍ତ୍ତମାନ ଯଦି ଇଲେକ୍ସନ୍ ହେବ ତାହେଲେ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ। ଲୋକଙ୍କ ହୃଦୟରେ ସେ ଅଛନ୍ତି ଏବଂ ଲୋକ ପସ୍ତଉଛନ୍ତି ଏବେ ଯେ ନାଇଁ, ଆମର ଭୁଲ ହେଇଗଲା, ଆମେ ଯିଏ ହୀରାକୁ ଛାଡ଼ିଲୁ, କୋଇଲାକୁ ଦେଖି ହୀରାକୁ ଛାଡ଼ିଲୁ, ଏବଂ ସେଇ କଥା ସେମାନେ ମନେ ପକାଉଛନ୍ତି। ତେଣୁ ଆଗାମୀ ଦିନରେ ବିଜୁ ଜନତା ଦଳ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କର ପୁଣି ସେବା କରିବ ଏବଂ ଓଡ଼ିଶାକୁ ପୁଣି ଭାରତବର୍ଷର ଏକ ନମ୍ବର ରାଜ୍ୟରେ ପରିଣତ କରିବ।
ଡବଲ ଇଞ୍ଜିନ୍ ସରକାରର ଗୋଟେ ବଡ଼ ଭୂମିକା ରହିଛି ସୁଭଦ୍ରା। ସୁଭଦ୍ରାକୁ ନେଇ ବଡ଼ ଫୋକସ୍ କରାଯାଉଛି ମହିଳାମାନେ।
ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର କଥା ଯେଉଁ କହୁଛନ୍ତି, ଡବଲ ଇଞ୍ଜିନ୍ ସରକାର ବର୍ଷେ ହେଲା କିଛି କାମ କରୁନାହାନ୍ତି, ଗୋଟେ ଗୋଡ଼ି ବାଲି କେଉଁଠି ପକାଇ ନାହାନ୍ତି। ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ଡିପାର୍ଟମେଣ୍ଟର କାମ ଠପ୍। ଏଇଟା କ'ଣ ଡବଲ ଇଞ୍ଜିନ୍? ଯେତେବେଳେ ସିଙ୍ଗିଲ୍ ଇଞ୍ଜିନ୍ ଥିଲା ନବୀନ ପଟ୍ଟନାୟକଙ୍କର, ସେଥିରେ ତ ଯେଉଁଦିନ ଇଲେକ୍ସନ୍ ସରିଲା ସେଇଦିନ କାମ ଆରମ୍ଭ ହେଉଥିଲା। କିନ୍ତୁ ବର୍ତ୍ତମାନ ଗୋଟିଏ ବର୍ଷ ହେଲା କୌଣସି କାମ ନାହିଁ, କୌଣସି କର୍ପୋରେସନରେ କୌଣସି ନେତା ନାହାନ୍ତି, କୌଣସି ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ କେହି ନାହାନ୍ତି, ଆପଣଙ୍କର ଯେଉଁଟା ବଡ଼ ବଡ଼ ଅର୍ଗାନାଇଜେସନ୍ ସେଇ ଅର୍ଗାନାଇଜେସନରେ କୌଣସି ସଭାପତି ନାହାନ୍ତି। ତ କ'ଣ ପୁରା ଷ୍ଟାଣ୍ଡ ଷ୍ଟିଲ୍ ହେଇଛି ଆଜି ଓଡ଼ିଶାର ଡେଭଲପମେଣ୍ଟ। ତେଣୁ କ'ଣ କହିବା, ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍ ନୁହଁ, ସିଙ୍ଗିଲ୍ ଇଞ୍ଜିନ୍, ପୁରା ମାନେ ଅଚଳ ଇଞ୍ଜିନ୍ ଏହାକୁ କୁହାଯିବ।
ସୁଭଦ୍ରାକୁ କାଉଣ୍ଟର କରିପାରିବ ବିଜୁ ଜନତା ଦଳ?
ଦେଖନ୍ତୁ, ସୁଭଦ୍ରା ଲୋକ ଜାଣିସାରିଲେଣି, ଯେତେବେଳେ 50,000ରୁ 5,000 ଆସିଲା ଲୋକ ଜାଣିସାରିଲେଣି, ମହିଳା ବି ଜାଣିସାରିଲେଣି। ତେଣୁ ସେ ଯେଉଁ ଭୁଆଁ ବୁଲା କଥା ଆଉ ରହିବନି, ଧୂଆଁ ବାଡ଼ ରହିବନି। ମହିଳାମାନେ ପୁଣି ଆଗକୁ ଆସି ସଶକ୍ତ ହେଇ ବିଜୁ ଜନତା ଦଳକୁ ଭୋଟ କରିବେ ଏବଂ ବିଜେପିକୁ ହରେଇବେ ନିଶ୍ଚିତ ଭାବରେ, ଆଗାମୀ ଦିନ କଡ଼ା ଜବାବ ଦେବେ।